କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ବଉଳା ପାହାଡ଼ ପାଦଦେଶରେ ଅବସ୍ଥିତ ମା ଗଡ଼ଚଣ୍ଡୀ ପୀଠ। ନଭଶ୍ଚୁମ୍ବୀ ପାହାଡ଼ ସହିତ ସୁନାଘାଇ ଝରଣା ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିଥାଏ। ମା ଗଡ଼ଚଣ୍ଡୀ ପ୍ରତ୍ୟକ୍ଷ ଦେବୀ ଭାବେ ପୂଜା ପାଉଥିବା ବେଳେ ସମସ୍ତ ଭକ୍ତଙ୍କ ମାନସିକ ପୂରଣ ହୋଇଥାଏ ବୋଲି ବିଶ୍ୱାସ ରହିଛି।
ଚାରିଆଡ଼େ ସବୁଜ ବନାନୀ, ନଭଶ୍ଚୁମୀ ପାହାଡ଼ ସହ କୁଳୁକୁଳୁ ନାଦ କରି ବହିଯାଉଛି ସୁନାଘାଇ ଝରଣା। ମନୋରମ ପରିବେଶ। ଆନନ୍ଦପୁର ଭଦ୍ରକ ରାସ୍ତାର ଛେନାପଦିଠାରୁ 8 କିଲୋମିଟର ହଦଗଡ଼ ରାସ୍ତାରେ ଗଲେ ପଡ଼େ ମା ଗଡ଼ଚଣ୍ଡୀଙ୍କ ପୀଠ। ବଉଳା ପାହାଡ଼ ପାଦଦେଶରେ ମା ଗଡ଼ଚଣ୍ଡୀ ଅଷ୍ଟଭୁଜା ଦୁର୍ଗା ରୂପରେ ପୂଜା ପାଉଛନ୍ତି। ପାର୍ଶ୍ୱରେ ଗଣେଶ ଓ ଶିବ ପୂଜା ପାଉଛନ୍ତି। ମାଙ୍କ ଆସ୍ଥାନ ପଛପଟେ ରହିଛି ଗୁମ୍ଫା, ତା ସହିତ ରହିଛି ବିରାଟ ସୁଡ଼ଙ୍ଗ।
ଲକ୍ଷ୍ମୀନାରାୟଣ ଗ୍ରନ୍ଥାବଳୀ ଅନୁସାରେ ଇଏ ବୌଦ୍ଧପୀଠ ଓ ଡକ୍ଟର ହରେକୃଷ୍ଣଙ୍କର ମହତାବଙ୍କର ଓଡ଼ିଶା ଇତିହାସ ଅନୁସାରେ ଇଏ ଜୈନପୀଠ। ତେଣୁ ଏ ଉଭୟ ଜୈନ ଓ ବୌଦ୍ଧଙ୍କର ପ୍ରଭାବ ଏଠି ଦେଖିବାକୁ ମିଳେ।
ମା ଗଡ଼ଚଣ୍ଡୀ ଆବାହନ କାଳରୁ ପୂଜା ପାଉଛନ୍ତି, କେତେ ହଜାର ବର୍ଷ ତାର କଳନା ନାହିଁ। ଆଉ ମାଆଙ୍କ ପଛ ପଛ ଗୁମ୍ଫା ଗୋଟେ ଅଛି, ସେ ଗୁମ୍ଫାକୁ ଯିଏ ଯାଏ ଆଉ ଫେରେନି। ଆଉ ନାଗ ବାହାରନ୍ତି, ଐରାଜ ବାହାରନ୍ତି, ଆସିକି 10 ମିନିଟ୍ ଅଧଘଣ୍ଟା ଖେଳନ୍ତି, ପଳନ୍ତି, କିଛି କାହାର ଅନିଷ୍ଟ କରନ୍ତିନି।
ଷୋଡ଼ଶ ଶତାବ୍ଦୀ ସମୟରେ ଏ ଅଞ୍ଚଳକୁ ସିଙ୍ଗିଡ଼ିଗଡ଼ କୁହାଯାଉଥିଲା। ଏଠାରେ ସିଂହ ବଂଶ ରାଜୁତି କରୁଥିଲେ। ମା ଗଡ଼ଚଣ୍ଡୀଙ୍କ ପୀଠରେ ମକର ମେଳା ଓ ଦୁର୍ଗା ପୂଜା ବେଶ୍ ଧୁମଧାମରେ ପାଳନ କରାଯାଏ। ଏହି ପୀଠଟି ରାଜ୍ୟ ପର୍ଯ୍ୟଟନ ମାନଚିତ୍ରରେ ସ୍ଥାନ ପାଇଥିଲେ ମଧ୍ୟ ସରକାରଙ୍କ ଦୃଷ୍ଟି ଆଢୁଆଳରେ ରହି ଅବହେଳିତ ହୋଇପଡ଼ିଛି। ସରକାର ଏହି ପୀଠ ପ୍ରତି ନଜର ଦେଲେ ଭବିଷ୍ୟତରେ ଜିଲ୍ଲାର ମୁଖ୍ୟ ପର୍ଯ୍ୟଟନସ୍ଥଳୀ ହୋଇପାରନ୍ତା।
ଓଡ଼ିଶାର ପ୍ରାୟ ପ୍ରତ୍ୟେକ ଜିଲ୍ଲାରୁ ଦର୍ଶନାର୍ଥୀ ଏଠିକି ଆସନ୍ତି ଏବଂ ମାନସିକ କରନ୍ତି। ସେମାନଙ୍କର ମାନସିକ ପୂର୍ଣ୍ଣ ହେଲେ ଆସି ପୂଜାପାଠ କରନ୍ତି। କିନ୍ତୁ ଦୁଃଖର ବିଷୟ ହେଇକି ସରକାରଙ୍କର ଏଠାରେ ନଜର ପଡ଼ୁନାହିଁ।
ଠାକୁରଙ୍କ ଭିତରେ ଯେଉଁ ମାହାତ୍ମ୍ୟ ରହିଛି କି ଠାକୁରଙ୍କ ପାଖକୁ ଯେଉଁ କାରଣ ନେଇକି ଆସିଥାନ୍ତି କି ଯେଉଁ ଉଦ୍ଦେଶ୍ୟ ନେଇକି ଆସିଥାନ୍ତି କି ଯେଉଁ ଗୋଟେ ସମ୍ପୂର୍ଣ୍ଣ ଇଚ୍ଛା ନେଇକି ଆସିଥାନ୍ତି, ଆମର ଗୋଟେ ଠାକୁରଙ୍କ ପାଖକୁ ଯିବା, ମାଆଙ୍କ ପାଖରେ ଏଇ ପ୍ରାର୍ଥନା କରିବା, ମା ଆମର ସେଇ ପ୍ରାର୍ଥନାକୁ ପୂରଣ କରିବେ। ସେଇଟା ସମ୍ପୂର୍ଣ୍ଣ ଭାବେ ପୂରଣ ହେଇଛି। ମୁଁ ଆଗରୁ ମଧ୍ୟ ଆସିଥିଲି, ପ୍ରାର୍ଥନା କରିକି ଯାଇଥିଲି। ଆଜି ସେଇ ପ୍ରାର୍ଥନା ମୋର ସକ୍ସେସ୍ ହେଇଛି। ଆଜି ମୁଁ ଆଉଥରେ ମାଆଙ୍କ ପାଖକୁ ଆସିଥିଲି, ଭୋଗ କରିକି ମାଆଙ୍କ ଶରଣ ପାଇକି ଗଲି।
ମା ଗଡ଼ଚଣ୍ଡୀ ପ୍ରତ୍ୟକ୍ଷ ଦେବୀ ଭାବେ ପୂଜା ପାଉଥିବା ବେଳେ ସମସ୍ତ ଭକ୍ତଙ୍କ ମାନସିକ ପୂରଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଆନନ୍ଦପୁରରୁ ସ୍ୱପ୍ନେଶ୍ୱର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ଟିଭି।